ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ଆଲୋଚନା କରିବା କୋଲବର୍ଗ ମୋରାଲ ଡେଭଲପମେଣ୍ଟ ଥିଓରି ବା କୋଲବର୍ଗଙ୍କର ନୈତିକ ବିକାଶ ତତ୍ତ୍ୱ ବିଷୟରେ। ଏ ଭିଡ଼ିଓରେ ଆମେ କଣ ଆଲୋଚନା କରିବା? ପ୍ରଥମ କଥା ହେଉଛି କୋଲବର୍ଗଙ୍କର ଯେଉଁ ରହିଛି ମୋରାଲ ଡେଭଲପମେଣ୍ଟ ଥିଓରି, ସେଥିରେ ତାର ମୂଳ ଧାରଣା କ'ଣ, ଯେଉଁ ବିଭିନ୍ନ ପର୍ଯ୍ୟାୟ ରହିଛି ସେ ପର୍ଯ୍ୟାୟରେ କ'ଣ ସବୁ ନୈତିକ ବିକାଶର ଲକ୍ଷଣ ଦେଖାଯାଏ ଏବଂ OTET ଆଉ CTETରେ ଯେଉଁ ରହିଛି ଦ୍ୱନ୍ଦ୍ୱ ଯେ ଏଥିରେ ଏଇ କୋଶ୍ଚିନ୍ ଆସୁଛି, ସେଥିରେ ସେ କୋଶ୍ଚିନ୍ ଆସୁଛି, କ'ଣ କ'ଣ କୋଶ୍ଚିନ୍ କେଉଁଥିରେ ଆସୁଛି, କେଉଁ ଟପିକ୍ରୁ ଆସୁଛି, କେଉଁ କନସେପ୍ଟରୁ ଆସୁଛି, ସେ ବିଷୟରେ ଆମେ ଦେଖିବା କୋଲବର୍ଗଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟ ଥିଓରି ରହିଛି। ତେବେ ଆସନ୍ତୁ ସମୟ ନଷ୍ଟ ନକରି ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମ ହେଉଛି ନୈତିକ ବିକାଶ କ'ଣ, ସେ ଜିନିଷଟିକୁ ଆମକୁ ବୁଝିବାକୁ ପଡ଼ିବ। ଶିଶୁର ନୈତିକ ବିକାଶ ଉପରେ ଲରେନ୍ସ କୋଲବର୍ଗ ଉପାଦେୟ ତତ୍ତ୍ୱ ପ୍ରଦାନ କରିଛନ୍ତି। ତେଣୁ ଯଦି ଆମେ ପ୍ରଥମ ପ୍ରଶ୍ନ ଆପଣଙ୍କୁ ଆସିବ, ନୈତିକ ବିକାଶ ଉପରେ ନିଜର ଥିଓରି ବା ତତ୍ତ୍ୱ କିଏ ପ୍ରଦାନ କରିଥିଲେ ନା ସିଏ ହେଲେ ଆମର ଲରେନ୍ସ କୋଲବର୍ଗ। ହେଲା, ଏଥିରେ ଆପଣଙ୍କର କିଛି ଭୁଲ କରିବାର ନାହିଁ। ଦ୍ୱିତୀୟ, ଏଇ ଯେ ନୈତିକ ବିକାଶ କ'ଣ? ନୈତିକ ବିକାଶ କହିଲେ ନୈତିକ ଆଚରଣ ବା ନୈତିକ ଧାରଣାକୁ ବୁଝାଇଥାଏ। ଇଏ ତ ପଳେଇଲା ମାନେ ଘୋଷା ଇଏ ନୈତିକ ଆଚରଣ, ନୈତିକ ଧାରଣା। ପ୍ରକୃତରେ ଏଇ ନୈତିକ ଶବ୍ଦର ଅର୍ଥ କ'ଣ ଆଗକୁ ଦେଖିବା। ଅନ୍ୟ ଅର୍ଥରେ କହିବାକୁ ଗଲେ ସାମାଜିକ ପ୍ରଥା, ରୀତି, ଧାରା, ଶିଷ୍ଟାଚାର ବିଷୟରେ ପରିଚିତ ହେବା ଏବଂ ନିଜ ଆଚରଣକୁ ସେହି ଅନୁସାରେ ପରିଚାଳିତ କରିବାକୁ ନୈତିକ ବିକାଶ କୁହାଯାଏ। ସମାଜର ଯେଉଁ ନୀତି ନିୟମ ଅଛି ସେଇ ଅନୁସାରେ ଶିଖିକି ନିଜକୁ ସେଇ ହିସାବରେ ପରିଚାଳିତ କରିବାକୁ ନୈତିକ ବିକାଶ ବୋଲି କୁହାଯାଏ। ତାହେଲେ ସାମାଜିକ ବିକାଶ ଆଉ ନୈତିକ ବିକାଶ ଭିତରେ ଫରକ କ'ଣ ରହିଲା? ସାମାଜିକ ବିକାଶରେ ବି ତ ସେଇ ଆମର ସମାଜର ନୀତି ନିୟମକୁ ମାନିକି ଆମେ ଚଳୁଥିଲେ ନା। ସାମାଜିକ ବିକାଶ ହେଉଛି ସମାଜ ଅନୁସାରେ ଚଳିବା, ନୈତିକ ବିକାଶ ହେଉଛି ସମାଜ ଯେଉଁ ରୁଲ୍ ରେଗୁଲେସନ୍ କରିଛି ସେଟା ଆମ ଅନ୍ତରାତ୍ମାରୁ ଚଳିବା। ଦୁଇଟା ଜିନିଷ ଅଲଗା ଅଲଗା ଜିନିଷ। ଆଉ ଥରେ କହୁଛି, ସାମାଜିକ ବିକାଶ ହେଉଛି ସମାଜର ଯେଉଁ ରୁଲ୍ ରେଗୁଲେସନ୍ କରିଛି ତାକୁ ମାନିକି ଚଳିବା, ଆମ ଅନ୍ତରାତ୍ମା ଆମକୁ ରାଜି ହଉ ବା ନ ହଉ, ସେଥିରେ ଆମର ନୈତିକତା କିଛି ନାହିଁ। କୌଣସି ଧର ସରକାର ବର୍ତ୍ତମାନ ଗୋଟେ ରୁଲ୍ କରିଦେଲେ ଯେ ଏଇ ଜିନିଷଟି ସମସ୍ତେ କରିବାକୁ ବାଧ୍ୟ, ଆପଣଙ୍କର ପସନ୍ଦ ହଉ ବା ନ ହଉ, ଯେହେତୁ ଆପଣ ସମାଜରେ ଅଛନ୍ତି କରିବାକୁ ଆପଣଙ୍କୁ ବାଧ୍ୟ। କିନ୍ତୁ ଯଦି ଆପଣଙ୍କର ଅନ୍ତରାତ୍ମା କହିଲା କି ନା ଏଇ ଜିନିଷଟିକୁ ଅପୋଜ କର, ସେଇଟାକୁ କୁହାଯାଏ ନୈତିକତା। ଏଇଟା ହେଲା ନୈତିକ ବିକାଶ ଆଉ ସାମାଜିକ ବିକାଶ ଭିତରେ ଫରକ। ସାମାଜିକ ବିକାଶରେ ସମାଜ ଯାହା କହୁଛି ସେଇଟା କରିବାକୁ ପଡ଼ିବ। ନୈତିକ ବିକାଶରେ ସମାଜ ଯେଉଁଟା କହୁଛି ସେ ଜିନିଷଟି ଯଦି ଭଲ ହେଇଥିବ ଆମେ ଆକ୍ସେପ୍ଟ କରିବା, ଯଦି ଖରାପ ହେଇଥିବ ଆକ୍ସେପ୍ଟ ନକରି ତାର ବିରୁଦ୍ଧାଚରଣ କରିବା କଥା ବି କହୁଛି। ବୁଝିହେଲା? ତେଣୁ ଯେଉଁ ବ୍ୟକ୍ତିର ସାମାଜିକ ବିକାଶ ବିଶୃଙ୍ଖଳିତ ହୋଇଥାଏ, ଯେଉଁ ବ୍ୟକ୍ତି ସମାଜ ସହିତ ଉପଯୋଜନକ୍ଷମ ହୋଇପାରେ ନାହିଁ, ସେଇ ବ୍ୟକ୍ତି ଅନୈତିକ ଆଚରଣ ପ୍ରଦର୍ଶନ କରିଥାଏ। ତେଣୁ ଏଇ ସାଧାରଣତଃ ନୈତିକତା ବା ନୈତିକ ବିକାଶ ବା ନୈତିକ ଆଚରଣ ବା ନୈତିକ ଆମର ଯେଉଁ ଧାରଣା ରହିଛି, ଏ ଜିନିଷଟି ଆମ ଅନ୍ତରାତ୍ମା କଥା। ଆମେ ସମାଜର ରୀତିନୀତିକି ଆମ ମନ ଭିତରେ କ'ଣ ଭାବିକି ବ୍ୟବହାର ଦେଖାଉଛନ୍ତି। ବୁଝିହେଲା? ବର୍ତ୍ତମାନ ଆଗକୁ ଆଉ ଅଛି କିଛି। ନୈତିକ ଆଚରଣ ପ୍ରଦର୍ଶନ କରୁଥିବା ବ୍ୟକ୍ତି ନିଜ କାର୍ଯ୍ୟ ପାଇଁ ନିଜକୁ ଦାୟୀ ବୋଲି ବିଚାର କରିଥାଏ। କ'ଣ ମାନେ ଏଇ ଜିନିଷଟି କହିଲା, ନୈତିକ ଆଚରଣ ଯିଏ ପ୍ରଦର୍ଶନ କରେ, ଯିଏ ନୀତି ନିୟମରେ ଚାଲେ, ଯଦି ତା ଦ୍ୱାରା କିଛି ଭୁଲ ହେଇଯାଏ, ସେ ସବୁବେଳେ ଭାବେ କି ଏଇ ଜିନିଷଟି ମୋ ଦ୍ୱାରା ହେଇଛି, ସେ ଅନ୍ୟ କାହାକୁ ଆକ୍ଷେପ କରେନି ବା ଆରୋପ କରେ ନାହିଁ, ନିଜ ଭୁଲ ପାଇଁ ଆଉ କାହାକୁ ଦୋଷ ଦିଏ ନାହିଁ। କିନ୍ତୁ ଯିଏ ଅନୈତିକ ଆଚରଣ କରୁଥିବ ସିଏ ନିଜ ଭୁଲକୁ କେବେ ମାନିବ ନାହିଁ। ତେଣୁ କହନ୍ତି ତୋର ମୋରାଲିଟି ନାହିଁ ନା, ତୁ ସବୁବେଳେ ନିଜ ଭୁଲଟାକୁ ଅନ୍ୟ ଉପରେ ଲଦି ଦେଉଛୁ। ମାନେ ତାର ମୋରାଲିଟି ନାହିଁ ମାନେ କ'ଣ? ତାର ନୈତିକତା ନାହିଁ। ବହୁତ ଥର ଆମେ ମୋରାଲିଟି ଆଉ ମୋରାଲ ୱାର୍ଡ଼ଟା ଶୁଣିଛନ୍ତି, କିନ୍ତୁ ତାକୁ ଓଡ଼ିଆରେ କେବେ ଟାଲି କରିକି ପଢ଼ିନାହାନ୍ତି। ବୁଝିହେଲା? ଏ ଉପରେ ଲେଖା ହେଇଛି ନା, ନୈତିକ ବିକାଶ ମାନେ ହେଉଛି କ'ଣ? ମୋରାଲ ଡେଭଲପମେଣ୍ଟ, କେମିତି ତାର ମୋରାଲିଟି ଆସୁଛି। ତାପରେ ନିଜର ଇଚ୍ଛା ବା ନିଜର ସ୍ୱାର୍ଥ ଅପେକ୍ଷା ଗୋଷ୍ଠୀର ସ୍ୱାର୍ଥ ମଙ୍ଗଳ ଉପରେ ସେ ଅଧିକ ଗୁରୁତ୍ୱ ଆରୋପ କରିଥାଏ। ଯାହାର ନୈତିକ ବିକାଶ ହେଇଛି ସେ କ'ଣ କରେ? ନିଜର ସ୍ୱାର୍ଥ ଅପେକ୍ଷା ଅନ୍ୟର ସ୍ୱାର୍ଥକୁ ଅଧିକ ଗୁରୁତ୍ୱ ଦେଇଥାଏ। ହେଲା। ତାପରେ ବର୍ତ୍ତମାନ ଆମେ ବିଭିନ୍ନ ଅବସ୍ଥାରେ ଦେଖିବା କ'ଣ କ'ଣ ଆସୁଛି OTET ପର୍ସପେକ୍ଟିଭରେ। ଆପଣଙ୍କ ବହିରେ ଯେଉଁ ଅନୁସାରେ ଅଛି ସେଇ ଅନୁସାରେ ଦେଖିବା କି ସର୍ଟକଟ୍ ୱେରେ ଆସିଛି କିଭଳି ଭାବରେ ବିଭିନ୍ନ ଅବସ୍ଥାରେ ନୈତିକ ବିକାଶର କ'ଣ କ'ଣ ସବୁ ଲକ୍ଷଣ ରହିଛି ବା କେଉଁ ପର୍ଯ୍ୟାୟରେ କ'ଣ ହେଲେ ଆମେ ନୈତିକ ବିକାଶ ହେବ ବୋଲି ଆମେ କହିବା? ଫାଷ୍ଟ, ଶୈଶବ ଅବସ୍ଥାରେ ନୈତିକ ବିକାଶ କ'ଣ ହୁଏ ନା ଶିଶୁର ନୈତିକ ବିକାଶ ହୋଇନଥାଏ। ପ୍ରଥମ ପ୍ରଶ୍ନ, ଶୈଶବ ଅବସ୍ଥାରେ ନୈତିକ ବିକାଶ ହୋଇଥାଏ ନା ନାହିଁ? ଆସ୍ତେ ଆସ୍ତେ ଯେତେବେଳେ ଆପଣ ଆଗକୁ ଯିବେ ନା, ନୈତିକ ବିକାଶ ବିଷୟରେ ଆପଣଙ୍କର ଧାରଣା ସ୍ପଷ୍ଟ ହେଇ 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 ହେଇଯିବ। ବର୍ତ୍ତମାନ ଆପଣ କେବଳ ଡେଫିନେସନ୍ ବୁଝିଛନ୍ତି। ମୁଁ ଯେଉଁ ଜିନିଷଟା ମୋ ମନରେ ଅଛି, ସେ ଜିନିଷଟା ମୁଁ ଆରମ୍ଭରୁ କହିଦେଲେ ଆପଣ କନଫ୍ୟୁଜ୍ ହେଇଯିବେ। ସବୁ ଲକ୍ଷଣ ପଢ଼ି ସାରିଲା ପରେ ଗୋଟିଏ କି ଦୁଇଟା ବାକ୍ୟ କହିମି, ଆପଣ ବୁଝିଯିବେ। ହେଲା, ମନ ଧ୍ୟାନ ଦେଇକି ଟିକେ ଧୈର୍ଯ୍ୟର ସହିତ ଶୁଣନ୍ତୁ। ତାପରେ ନୈତିକ ସରି ଶୈଶବ ଅବସ୍ଥାରେ ନୈତିକ ବିକାଶ ଶିଶୁର ହୋଇନଥାଏ। ଏହି ପର୍ଯ୍ୟାୟରେ ତାର ବିବେକ ଉଦ୍ରେକ ହୋଇନଥାଏ। ତାର ବିବେକ ବୋଲି କିଛି ନାହିଁ। ଶୈଶବ ଅବସ୍ଥା କେଉଁଟା ନା 0ରୁ 2 ବର୍ଷ, ଏତିକି ମନେ ରଖିଥିବେ। ଏ ବିଷୟରେ ଆଲୋଚନା କରିବା ସାଧାରଣତଃ ଦରକାର ପଡ଼ିବନି। କେଉଁ ଅବସ୍ଥା କେତେରୁ କେତେ ବୟସ ପର୍ଯ୍ୟନ୍ତ ଆପଣଙ୍କୁ ସବୁବେଳେ ମନେ ରଖିବାକୁ ପଡ଼ିବ। ତେଣୁ ଫାଷ୍ଟ କ'ଣ ହେଲା? ତାର ନୈତିକ ବିକାଶ ହେଲାନି, ତାର ବିବେକ ଉଦ୍ରେକ ହେଲାନି, ବିଭିନ୍ନ ମୂଲ୍ୟବୋଧ ବିଷୟରେ ତାର ଧାରଣା ବି ଆସିନଥାଏ, କିଛି ହୁଏନି। ନୈତିକ ବିକାଶ କହିବାକୁ ଗଲେ ଆରମ୍ଭ ହିଁ ହେଇନଥାଏ କେଉଁଠି ଆମର ଶୈଶବ ଅବସ୍ଥାରେ। ତେଣୁ ସବୁ ନା ଏଥିରେ ଫଳ ଯେହେତୁ ତାର କୌଣସି ନୈତିକତା ଧାରଣା ଆସିନି, ଠିକ୍ କ'ଣ ଭୁଲ କ'ଣ ଜାଣିନି, ଫଳରେ କେଉଁ ଆଚରଣ ଠିକ୍ କେଉଁ ଆଚରଣ ଭୁଲ ତାହା ଜାଣିପାରେ ନାହିଁ। ଶିଶୁ ତାର ଆଚରଣରେ ଯେଉଁ ଭୁଲ କରେ ତାର ଅଜ୍ଞତା ଫଳରେ ହିଁ ହୋଇଥାଏ। ତେଣୁ 2 ବର୍ଷ ପର୍ଯ୍ୟନ୍ତ ପିଲା ଯାହା ବି କରେ କହନ୍ତି ତାର ଅଜ୍ଞତା ଯୋଗୁଁ ବା ତା ଅଜାଣତରେ ହେଇଗଲା। ଫାଷ୍ଟ କଥା ଏଇ କନସେପ୍ଟଟାକୁ ଟିକେ ମନେ ରଖିଦେବେ। ଏଇ ଯେଉଁ 5ଟା ପଏଣ୍ଟ ଆପଣଙ୍କ ପରୀକ୍ଷାରୁ ଯଦି ଶୈଶବ ଅବସ୍ଥାରେ ନୈତିକ ବିକାଶ କଥା ପଚାରିଲା, ଏଇଥିରୁ ହିଁ ଆସିବ। ତାପରେ ଆଦ୍ୟ ବାଲ୍ୟାବସ୍ଥାରେ ନୈତିକ ବିକାଶ। ଆଦ୍ୟ ବାଲ୍ୟାବସ୍ଥା କେତେ? ପିଆଜେଙ୍କ କଥା ମନେ ରଖିବେ କି ଅନ୍ୟର ଯାହା କଥା ମନେ ରଖନ୍ତୁ, 2ରୁ 7। ସବୁବେଳେ ଏଇ ଜିନିଷଟିକୁ ମନେ ରଖିଦେଲେ ଭଲ ହେବ। ପିଆଜକୁ ପିଆଜେ ହେଇଯିବ, ଅନ୍ୟ ଏଜ୍କୁ ବି ହେଇଯିବ। ଗୋଟେ ଗୋଟେ ଜାଗାରେ ଏଠି 3 କହିଦେଉଛି, ଗୋଟେ ଗୋଟେ ଜାଗାରେ ଏଠି 6 କହିଦେଉଛି, କିଛି ଫରକ ନାହିଁ, ବା ଏଟାକୁ 8 କହିଦେଉଛି, କିନ୍ତୁ ଆପଣଙ୍କର ମନେ ରଖିବାକୁ ପଡ଼ିବ 2ରୁ 7। ହେଲା, ଅପସନ୍ ଦେଖିକି କରିବେ। ଆଦ୍ୟ ବାଲ୍ୟାବସ୍ଥାରେ ୟାର ପ୍ରଥମ ଲକ୍ଷଣ, ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁର ନୈତିକ ବିକାଶ ଆରମ୍ଭ ହୋଇଥାଏ। ହେଇଗଲା, ଆରମ୍ଭ ହେଇଗଲା କେଉଁଠି? ଆଦ୍ୟ ବାଲ୍ୟାବସ୍ଥାରେ। ପରିବାରରେ ହିଁ ସେ ଠିକ୍ ଭୁଲ ଭଲ ମନ୍ଦ ଆଚରଣ ଶିକ୍ଷା କରିଥାଏ। ଯେହେତୁ 7 ବର୍ଷ ପର୍ଯ୍ୟନ୍ତ ବା 6 ବର୍ଷ ପର୍ଯ୍ୟନ୍ତ ସେ ବିଦ୍ୟାଳୟ ଯାଇନଥାଏ, ପ୍ରାଥମିକ ପରିବେଶରେ ହିଁ ତାର ବୃଦ୍ଧି ଲାଭ କରିଥାଏ। ତାର ଯେତିକି ଆମର ସାମାଜିକ ପରିବେଶ ରହୁଛି ସୀମିତ ଥାଏ, ସାମାଜିକ ପରିବେଶଟି ତାର ସୀମିତ ଥାଏ। ତା ପରିବାର, ପଡ଼ୋଶୀ ଏମାନଙ୍କୁ ନେଇକି ହିଁ ପ୍ରାଥମିକ ପରିବେଶ କୁହାଯାଏ। ପ୍ରାଇମେରୀ ଏନଭାରମେଣ୍ଟ ଯେଉଁଟା ରହୁଛି, ପ୍ରାଇମେରୀ ସୋସିଆଲାଇଜେସନ୍ ଯେଉଁଟାକୁ କୁହାଯାଏ, ପ୍ରାଥମିକ ସ୍ତରର ସାମାଜିକ ବିକାଶ ବା ସାମାଜିକୀକରଣ। ତେଣୁ ସେଇଠୁ ହିଁ ସେ ଶିଖିବ ଠିକ୍ କେଉଁଟା, ଭୁଲ କେଉଁଟା, ଭଲ କେଉଁଟା, ମନ୍ଦ କେଉଁଟା, ଜାଣିପାରିଲେ। କିନ୍ତୁ ସେମାନଙ୍କର ନୈତିକ ଧାରଣା ଏକ ନିର୍ଦ୍ଦିଷ୍ଟ ପରିସ୍ଥିତି ବା ନିର୍ଦ୍ଦିଷ୍ଟ ଆଚରଣରେ ସୀମାବଦ୍ଧ ହୋଇ ରହିଥାଏ। ଆମର ଯେଉଁ କହିଲି ନା ଏବେ, ଯେହେତୁ ତାଙ୍କ ସାମାଜିକ ପରିବେଶଟା ଗୋଟେ ଲିମିଟେଡ଼ ରହିଛି, ତେଣୁ ଭଲ ମନ୍ଦ ଠିକ୍ ଭୁଲ କ'ଣ ଜାଣିବାଟା ଗୋଟେ ଲିମିଟେସନରେ ରହିବ। ହେଲା, ଶିଶୁର ନୈତିକ ବିକାଶ ସରଳରୁ ଜଟିଳ, ଜଟିଳ କହିଯାଇଛି, ଟିକେ ଭୁଲ ହେଇଯାଇଛି, ଜଟିଳ ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତି ଆଡ଼କୁ ଗତି କରିଥାଏ। ନିର୍ଦ୍ଦିଷ୍ଟ ପରିସ୍ଥିତିରୁ ସାଧାରଣ ପରିସ୍ଥିତି, ସରଳରୁ ଜଟିଳ କ'ଣ ନା ଦେଖିଥିବେ ଏଇ ସମୟରେ ପିଲା କଣ୍ଢେଇ ଖେଳିବାକୁ ଭଲ ପାଆନ୍ତି। ଏଠି ଆପଣ ତାଙ୍କୁ ଯାଇକି ଯଦି ନୈତିକତା କଥା କହିବେ କି ମାନେ ଚୋରି କରିବନି କି ଖରାପ କାମ କରିବନି, ସେ ବୁଝି ହିଁ ପାରିବେନି ଯେ ଚୋରି କ'ଣ, ଖରାପ କାମ କ'ଣ। ତାଙ୍କର ସେ ଧାରଣା ହିଁ ଆସିନଥାଏ। ବର୍ତ୍ତମାନ ସେ ଯାହା ଦେଖି ଦେଖି ଶିଖୁଛନ୍ତି ସେଇ ବିଷୟରେ ତାଙ୍କର ଧାରଣା ଆସିଥାଏ। ସେ କଣ୍ଢେଇ ଖେଳୁଛନ୍ତି, ତାଙ୍କୁ ଉଦାହରଣ ସ୍ୱରୂପ କହିଦେବ କି କଣ୍ଢେଇଟା ନେବା ଗୋଟେ ଭଲ କାମ ନୁହେଁ, ସେ ଶିଖିଗଲେ। ଚୋରି କରିବା ବର୍ତ୍ତମାନ ଆଉ ଖରାପ କାମ କରିବା ସେ ଧାରଣା ତାଙ୍କ ମନରେ ଆସିନଥାଏ। ତେଣୁ ବର୍ତ୍ତମାନ ସେ ସରଳରେ ଥାଆନ୍ତି। ଯେତେବେଳେ ପରବର୍ତ୍ତୀ ବାଲ୍ୟାବସ୍ଥାକୁ ଯିବା, ସେ ଜଟିଳକୁ ଆସିବେ। ନିର୍ଦ୍ଦିଷ୍ଟ ପରିସ୍ଥିତି ହେଲା କେଉଁଟା? କଣ୍ଢେଇଟି କାହାର ଆଣିବା ଖରାପ। ସାଧାରଣ ପରିସ୍ଥିତି କ'ଣ? ପରବର୍ତ୍ତୀ ସମୟରେ ଅଛି, ଆଲୋଚନା କରିବା। ଏତେ ବ୍ୟସ୍ତ ହେଇଗଲେ ହେଇଯିବ କି? ଆଗକୁ ଚାଲନ୍ତୁ। ଅନୁଶାସନ ଓ ଅନୁକରଣ ମାଧ୍ୟମରେ ଯେପରି ସାମାଜିକ ଆଚରଣ ଶିକ୍ଷା କରିଥାଏ, ଠିକ୍ ସେହି ଉପାୟରେ ସେ ନୈତିକ ଆଚରଣ ମଧ୍ୟ ଶିକ୍ଷା କରିଥାଏ। ତେଣୁ ସାମାଜିକ ବିକାଶ ଆଉ ନୈତିକ ବିକାଶ ପୁରା କ୍ଲୋଜଲି ରିଲେଟେଡ୍। ଯଦି ଆପଣ ସାମାଜିକ ବିକାଶ ବୁଝିନାହାନ୍ତି, ତା ନୈତିକ ବିକାଶ ବୁଝିପାରିବେନି। ହେଲା, ଅନୁଶାସନ ଆଉ ଅନୁକରଣ ମାଧ୍ୟମରେ ସାମାଜିକ ଅନୁଶାସନ ଆଉ ଅନୁକରଣ। ଅନୁଶାସନ କ'ଣ? ତାକୁ ଯେଉଁ ହିସାବରେ କୁହାଯାଇଛି ଯେ ଏଇ କାମଟି କରିବା ଉଚିତ, ଏଇ କାମଟି କରିବା ଅନୁଚିତ, ବା ଏଇଟାକୁ ଅନୁଶାସନ କୁହାଯାଏ। ଅନୁକରଣ କ'ଣ? ସେ ଯାହା ଦେଖୁଛି କି ଅନ୍ୟମାନେ ଯେଉଁଟା କରୁଛନ୍ତି ସେଇଟା ମୋତେ ବି କରିବାର ଆବଶ୍ୟକତା ଅଛି, ଅନ୍ୟମାନେ ଯେଉଁଟା କରୁନାହାନ୍ତି ମୁଁ ସେଇଟା କରିବି ନାହିଁ। ଏଇଟା ହେଲା ଅନୁଶାସନ ଆଉ ଅନୁକରଣ ଭିତରେ ଫରକ ହେଲା। ତାପରେ ଆଦ୍ୟ ବାଲ୍ୟାବସ୍ଥାରେ ଆଉ ଦୁଇଟା ପଏଣ୍ଟ ଅଛି। ଯେଉଁ କାର୍ଯ୍ୟ କରିବା ଫଳରେ ସେ ନିଜକୁ ସନ୍ତୋଷ ଲାଭ କରେ, ପିତାମାତାଙ୍କୁ ମଧ୍ୟ ଖୁସି କରିପାରେ, ସେ କାର୍ଯ୍ୟକୁ ଠିକ୍ ବା ଭୁଲ କାର୍ଯ୍ୟ ବୋଲି ଭାବି ନିଏ। ଏବେ କହିଲି ନା, ଅନ୍ୟମାନେ ଯେଉଁ କାମଟା କରୁଛନ୍ତି ସେଟାକୁ ଭାବିନିଏ ସେ ଠିକ୍, ମାନେ ବାପା ମା ଯେଉଁଥିରେ ଖୁସି ହେଲେ ସେଟା ହେଲା ଠିକ୍, ବା ଅନ୍ୟମାନେ ଯେଉଁଥିରେ ଖୁସି ହେଲେ ସେଟା ହେଲା ଠିକ୍। ଆଉ ଯେଉଁଟାରେ ସେମାନେ ରାଗିଲେ, ସେମାନେ ମାନେ ଦଣ୍ଡ ଦେଲେ, ବାଡ଼େଇଲେ, ସେଇଟା ହେଲା ଭୁଲ ହେଲା। ଭଲ କାମ କଲା ପରେ ପୁରସ୍କାର, ପ୍ରଶଂସା, ସ୍ନେହ ପାଇଲେ ସେ ସେହି କାମ କରିବା ପାଇଁ ଆଗ୍ରହୀ ହୋଇଥାଏ। କହିଲେ ତାର ମାନେ ମୋରାଲ ଡେଭଲପମେଣ୍ଟଟା ପୁରା ଲିମିଟେସନରେ ଥାଏ, ପରିବାର ମଧ୍ୟରେ ଥାଏ। ତେଣୁ ତାକୁ ଯଦି ଟିକେ ପ୍ରଶଂସା କରିଦେବା ନା, ସେ ସେଇ କାମଟାକୁ ଭଲସେ ସବୁବେଳେ କରିବାକୁ ଚାହିଁବ, କେବେ ଖରାପ ୱେରେ ଆଉ ଯିବ ନାହିଁ। ସେଥିପାଇଁ କୁହାଯାଏ ନା, ପିଲାର ବିକାଶର ମୂଳଦୁଆ ହେଉଛି ତା ପରିବାର। ସେ ସାମାଜିକ ବିକାଶ ହେଉ, ଶାରୀରିକ ବିକାଶ ହେଉ, ମାନସିକ ବିକାଶ ହେଉ ବା ନୈତିକ ବିକାଶ ହେଉ, ସବୁ ବିକାଶର ମୂଳଦୁଆ ହେଲା ପରିବାର। ତାପରେ ପରବର୍ତ୍ତୀ ବାଲ୍ୟାବସ୍ଥାରେ କ'ଣ ହୁଏ ନା, ଏହି ପର୍ଯ୍ୟାୟରେ ପିଲାମାନଙ୍କଠାରେ ସମାଜ ଓ ବିଦ୍ୟାଳୟର ନିୟମ ମାନିବା, ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ କରିବା, ପିତାମାତା ଶିକ୍ଷକଙ୍କ ଆଦେଶ ମାନି କାର୍ଯ୍ୟ କରିବା ଆଦି ନୈତିକ ଗୁଣ ପରିଲକ୍ଷିତ ହୋଇଥାଏ। ସ୍କୁଲକୁ ଗଲେ ନା, ତେଣୁ ଫାଷ୍ଟ ଆସିବ ସମାଜ ଆଉ ବିଦ୍ୟାଳୟର ନିୟମ ମାନିଲେ। ଘରେ ଥିଲେ, ବର୍ତ୍ତମାନ ସ୍କୁଲକୁ ଗଲେ, ବଡ଼ ଲୋକଙ୍କୁ ସମ୍ମାନ ପ୍ରଦର୍ଶନ ବି କଲେ। ପରିବାରରୁ ଆସ୍ତେ ଆସ୍ତେ ବାହାରକୁ ଗଲେ ନା, ବଡ଼ ଲୋକଙ୍କ ସହିତ ମିଶିଲେ ନା, ତାଙ୍କୁ ପରିବାରରୁ ଶିଖେଇଥିବା ଦରକାର ଯେ ବଡ଼ ଲୋକଙ୍କୁ ଦେଖିଲେ କେମିତି ସମ୍ମାନ ପ୍ରଦର୍ଶନ କରାଯାଏ ବୋଲି ହେଲା। ତାପରେ ପିଲାମାନେ ଯେଉଁ କାର୍ଯ୍ୟଟି ଭୁଲ ବା ଠିକ୍ର ନିଷ୍ପତ୍ତି ନିଜେ ନିଅନ୍ତି ନାହିଁ। ସେ ବର୍ତ୍ତମାନ ନୈତିକ ବିକାଶ ପୂର୍ବରୁ ଆରମ୍ଭ ହୋଇଯାଇଛି, ପରବର୍ତ୍ତୀ ବାଲ୍ୟାବସ୍ଥାରେ ବି ରହିଲା ନୈତିକ ବିକାଶ, ବର୍ତ୍ତମାନ ଆଉ ଟିକେ ଆଗକୁ ଗଲା, କିନ୍ତୁ ସେ ନିଷ୍ପତ୍ତି ବର୍ତ୍ତମାନ ନିଜେ ନେଇପାରିଲେ ନାହିଁ। ଏଇ ପଏଣ୍ଟଟି ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ଟିକେ। ସେ ନିଜେ ନିଷ୍ପତ୍ତି ନିଅନ୍ତି ନାହିଁ। ଏହି ପର୍ଯ୍ୟାୟରେ ବାଳକ ବାଳିକାମାନଙ୍କର ବୋଧଶକ୍ତି ବୃଦ୍ଧି ପାଇଥିବାରୁ ସେମାନେ ଭଲ ମନ୍ଦ, ଠିକ୍ ଭୁଲ ବିଷୟରେ ସାଧାରଣ ଧାରଣା ପାଇଥାନ୍ତି। କ'ଣ ସାଧାରଣ ଧାରଣା? ୟା ପର ଯେଉଁ ପଏଣ୍ଟଟା ପଢ଼ି ସାରିଲା ପରେ ଆପଣଙ୍କୁ କହିବି। ସେମାନଙ୍କର ନୈତିକ ଧାରଣା ନିର୍ଦ୍ଦିଷ୍ଟ ଆଚରଣ ସମ୍ବନ୍ଧୀୟ ବା ନିର୍ଦ୍ଦିଷ୍ଟ ପରିସ୍ଥିତି ସମ୍ପର୍କୀୟ ନ ହୋଇ ସାଧାରଣ ପରିସ୍ଥିତି ଉପରେ ପର୍ଯ୍ୟବେସିତ ହୋଇଥାଏ। ବର୍ତ୍ତମାନ ସେମାନେ କଣ୍ଢେଇ ଖେଳରୁ ଟିକେ ଉପରକୁ ଚାଲିଲେ। ଆଦ୍ୟ ବାଲ୍ୟାବସ୍ଥାରେ ତାଙ୍କୁ କହୁଥିଲେ ଅନ୍ୟର କଣ୍ଢେଇ ଆଣିବା ଖରାପ ଜିନିଷ ବା ଅନ୍ୟର ଜିନିଷ ଆଣିବା ଖରାପ କଥା। ବର୍ତ୍ତମାନ କ'ଣ କୁହାଯିବ? ଅନ୍ୟର ଜିନିଷ ଆଣିବାଟାକୁ କ'ଣ କୁହାଯାଏ? ଚୋରି କରିବା। କହିବା କି ଚୋରି କରିବା ହେଉଛି ପାପ କାମ ବା ପାପ, ଚୋରି କରିବା ହେଉଛି ମହାପାପ। ବୁଝିପାରିଲ? ସାଧାରଣ ପରିସ୍ଥିତି କ'ଣ କହିଥିଲି ନା, ବ୍ୟସ୍ତ ହେବାର ନାହିଁ, ଆଗକୁ ଅଛି। ତେଣୁ ସବୁ ଜିନିଷ ଧୈର୍ଯ୍ୟର ସହିତ ଶିଖିବାକୁ ପଡ଼ିବ ହେଲା। ବର୍ତ୍ତମାନ ପରବର୍ତ୍ତୀ ବାଲ୍ୟାବସ୍ଥା ପରେ ଆଦ୍ୟ କୈଶୋରାବସ୍ଥା। ବୁଝିପାରିଲ ନା ଏଇ ଜିନିଷଟି? ତାଙ୍କର ବୋଧଶକ୍ତି ବଢ଼ିଗଲା, ସେଥିପାଇଁ ସେ ଭଲ ମନ୍ଦ ଜାଣିପାରିଲେ ଆଉ ଠିକ୍ ଭୁଲ ବିଷୟରେ ସାଧାରଣ ଧାରଣା ବି ପାଇଗଲେ। ଆଉ ତାଙ୍କର ନିର୍ଦ୍ଦିଷ୍ଟ ପରିସ୍ଥିତି ସମ୍ପର୍କୀୟ ନ ହୋଇକି ସାଧାରଣ ପରିସ୍ଥିତି, କେବଳ କଣ୍ଢେଇ କଥା ନୁହେଁ, ଯାହା ଯାହା ଚୋରି କରିବ ବର୍ତ୍ତମାନ ସେଟା ହେଲା ଖରାପ ଜିନିଷ। ତାପରେ ଆସିଲା ଆଦ୍ୟ କୈଶୋରାବସ୍ଥାରେ ନୈତିକ ବିକାଶ। ଏହି ପର୍ଯ୍ୟାୟରେ କିଶୋର କିଶୋରୀମାନେ ସାମାଜିକ ରୀତି ପ୍ରଥା, ନିୟମ କାନୁନ ଓ ଶିଷ୍ଟାଚାର ଅନୁଯାୟୀ ଆଚରଣ ପ୍ରଦର୍ଶନ କରିଥାନ୍ତି। ବର୍ତ୍ତମାନ ଆସିଗଲା ସମାଜର ନୀତି ନିୟମ ମାନିକି ସେ ଚଳିବାକୁ ଶିଖିଗଲେ ହେଲା। ନିଜର ବିବେକ ବିଚାର ବୃଦ୍ଧି ବଳରେ ସେମାନେ କେଉଁଟା ଠିକ୍ କେଉଁଟା ଭୁଲ ସ୍ଥିର କରିଥାନ୍ତି, ସେହି ଅନୁସାରେ ଆଚରଣ ପ୍ରଦର୍ଶନ କରିଥାନ୍ତି ହେଲା। ତେଣୁ ତାଙ୍କର ବିବେକ, ବିଚାର ଆଉ ବୁଦ୍ଧି ବର୍ତ୍ତମାନ ଏଠି ପ୍ରୟୋଗ କଲେ, କିନ୍ତୁ ତାଙ୍କ ଉପରେ କୌଣସି ନିୟମ କାନୁନ ଲଦି ଦିଆଗଲେ ସେମାନେ ତାହା ପସନ୍ଦ କରିନଥାନ୍ତି। ଯଦି ସବୁ ବର୍ତ୍ତମାନ ସେ ନିଜେ ଭାବିବା ସ୍ତରକୁ ପଳେଇ ଆସିଲେଣି, ସବୁ ଜିନିଷ ତାଙ୍କ ଉପରେ ଲଦି ପାରିବାନି, ତାଙ୍କୁ ନିଜେ ବି କିଛି ଡିସିସନ୍ ନେବାକୁ ଦେବା, କିନ୍ତୁ ତାଙ୍କୁ ଗାଇଡ଼ାନ୍ସରେ ରଖିବା ଯେ ସେ ନିଷ୍ପତ୍ତି ତ ନିଅନ୍ତୁ, କିନ୍ତୁ ଆମକୁ ପଚାରିକି ବା ଆମେ ତାଙ୍କୁ ସୁପରଭାଇଜରେ ରଖିଥିବା ଦରକାର ଯେ ସେ ଯାହା କରୁଛନ୍ତି ଆମେ ସେ ଜିନିଷଟି ଜାଣିଥିବା ଦରକାର ହେଲା। ତେଣୁ ପିତାମାତା, ଶିକ୍ଷକ କୌଣସି ସମସ୍ୟା ଦେଖାଦେଲେ ପିଲାମାନଙ୍କ ସହିତ ଭଲ ମନ୍ଦ ବିଭିନ୍ନ ଦୃଷ୍ଟିରୁ ଆଲୋଚନା କରି ସେ ପିଲାମାନଙ୍କୁ ନିଷ୍ପତ୍ତି ନେବା ପାଇଁ ପ୍ରେରଣା ଦେଇଥାନ୍ତି। ଏଟା ନିଷ୍ପତ୍ତି ହେଇଯାଇଛି, ନିଷ୍ପତ୍ତି। ତେଣୁ ବେଳେବେଳେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଉଛି ଟାଇପିଂ କଲାବେଳକୁ, ତେଣୁ କ୍ଷମା କରିଦେବେ। ତେଣୁ ପିତାମାତା ମାନେ କ'ଣ ତାଙ୍କୁ ସୁପରଭିଜନରେ ରଖିବା ଆବଶ୍ୟକ। ଯଦି କିଛି ଭୁଲ ଭାଲ ହେଇଗଲା ତାଙ୍କୁ ଦଣ୍ଡ ନ ଦେବା ଦରକାର, ତାଙ୍କୁ ବୁଝେଇକି ସେଇ ଜିନିଷଟି ସୁଧାରିବା ଦରକାର। ଏତିକି ତ ଗଲା ଆମର ବିଭିନ୍ନ ପର୍ଯ୍ୟାୟ।
ଆପଣଙ୍କୁ କିଛି ପଏଣ୍ଟ ଅଛି, ସିଟିଇଟିରେ ସାଧାରଣତଃ ସେ ଜିନିଷଟି ଆସିଥାଏ, ଓଟିଇଟିରେ ବେଳେବେଳେ ଏବେ ବି ପଚାରି ଦେଉଛି। ଯେଉଁ ମୋରାଲ ଡେଭଲପମେଣ୍ଟ, ଏ ମୋରାଲ ଡେଭଲପମେଣ୍ଟ ଯେତେବେଳେ ଲରେନ୍ସ କୋଲବର୍ଗ କଲେ, ଗୋଟେ ହେନ୍ସ ଡିଲେମା ବୋଲି ସେ ଗୋଟେ ଟର୍ମଟେ ଦେଇଥିଲେ। କ'ଣ ହେନ୍ସ ଡିଲେମା? ହେନ୍ସ ବୋଲି ଗୋଟେ ଯେଉଁ ଲୋକ ଥିଲା, ତା ସ୍ତ୍ରୀ ଦେହ ଖରାପ ଥିଲା, ସେ ମେଡ଼ିକାଲର ଗୋଟେ ଷ୍ଟୋରକୁ ଯାଇଥିଲା ମେଡ଼ିସିନ ଆଣିବା ପାଇଁ। ସେଠି ଗୋଟେ ଘଟଣା ଘଟିଥିଲା। ସେଇ ଘଟଣାକୁ ନେଇକି ସେ କ'ଣ କଲେ, ତିନିଟା ଲେବୁଲ୍ ଆଉ ଛଅଟା ଷ୍ଟେଜ୍ ଦେଇଥିଲେ ଲରେନ୍ସ କୋଲବର୍ଗ। ବର୍ତ୍ତମାନ ଏ ଜିନିଷଟି ଆପଣଙ୍କ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହେଁ ବୋଲି ସେ ଗପଟି ମୁଁ କହୁନି, ସିଏ ଏକ୍ସଟ୍ରା 10-15 ମିନିଟ୍ ପଳେଇବ ବୁଝେଇବା ପାଇଁ। ଯଦି ଆପଣ ଚାହୁଁଛନ୍ତି, ମୁଁ ପରବର୍ତ୍ତୀ ଭିଡ଼ିଓରେ ନେଇ ଆସିବି, କମେଣ୍ଟ ସେକ୍ସନରେ କହିଦେବେ। ସେଇ ଯେଉଁ ତିନିଟା ଲେବୁଲ୍ ଛଅଟା ଷ୍ଟେଜ୍ରେ ଦେଲେ, ବର୍ତ୍ତମାନ ସେଇ ଛଅଟା ଷ୍ଟେଜ୍ରୁ ପକାଇ ଦେଉଛି, ତେଣୁ ମୁଁ ଆପଣଙ୍କୁ ଖାଲି କହିଦେବି ତିନିଟା ଲେବୁଲ୍। ହେଞ୍ଜ ଡିଲେମା କ'ଣ ନା, ହେଞ୍ଜ ବୋଲି ଗୋଟେ ଲୋକ ଥିଲା, ତା ମନରେ ଗୋଟେ ଦ୍ୱନ୍ଦ୍ୱ ଥିଲା। ଡିଲେମା ମାନେ ହେଲା ଦ୍ୱନ୍ଦ୍ୱ। ଡିଲେମା କ'ଣ? ଏଟା କଲେ ଠିକ୍ ନା ସେଟା କଲେ ଠିକ୍? ଆମ ନୈତିକତା କେଉଁଠି ରହିଛି? ଆମେ ସମାଜ ହିସାବରେ ଚାଲୁଛନ୍ତି, କିନ୍ତୁ ଆମ ଅନ୍ତରାତ୍ମା ଆଉ ଗୋଟେ କହୁଛି। ଆମକୁ ଲାଗୁଛି ସମାଜ ଭୁଲ କହୁଛି ବୋଲି, କିନ୍ତୁ ଅନ୍ତରାତ୍ମା କହୁଛି ଏଇ ଜିନିଷଟା କରିବା ଦରକାର, ସମାଜ କହୁଛି ସେ ଜିନିଷଟା କରିବା ଦରକାର। ସେଇଟା ହେଲା ଡିଲେମା। ତେଣୁ ହେଞ୍ଜ ବୋଲି ଯେଉଁ ଲୋକଟା, ତାକୁ ନେଇକି ଗୋଟେ ଡିଲେମା ହେଇଥିଲା, ତା ମନରେ ମାନେ ଦ୍ୱନ୍ଦ୍ୱ ଆସିଥିଲା। ସେଇଟାକୁ ସିଏ ଏମିତି ତ ବହୁତ ଉଦାହରଣ ନେଇଥିଲେ, କିନ୍ତୁ ହେଞ୍ଜ ଡିଲେମାଟାକୁ ଟିକେ ଅଧିକ ଆକ୍ସେପ୍ଟେବୁଲ୍ କରାଯାଏ। ସେ କ'ଣ କରିଥିଲେ? 72 ଜଣ କିଶୋରାବସ୍ଥାର ପିଲାଙ୍କୁ ନେଇଥିଲେ ବା କିଶୋରଙ୍କୁ ନେଇଥିଲେ, ସବୁ ମେଲ୍, କେହି ଫିମେଲ୍ ନଥିଲେ। ଆମେରିକାର ସିଏ ସାମ୍ପଲ୍ ହିସାବରେ ନେଇଥିଲେ, ତାଙ୍କୁ ପରୀକ୍ଷା କରୁଥିଲେ। ଯଦି ପରୀକ୍ଷାରେ ଆସିଲା ଆପଣଙ୍କୁ ପଚାରିଦେବ। ସେଇ ଯେଉଁ ତିନିଟା ଲେବୁଲ୍ ନେଇଥିଲେ କ'ଣ ନା, ଗୋଟେ pre conventional level, conventional level ଆଉ post conventional level. Pre conventional level ମାନେ ପୂର୍ବ ପରମ୍ପରାଗତ, ପରମ୍ପରାଗତ ଆଉ ପ୍ରାକ୍ ପରମ୍ପରାଗତ, ସରି, ପରବର୍ତ୍ତୀ ପରମ୍ପରାଗତ ହେଲା। ତେଣୁ ଏଇ ତିନିଟା ଜିନିଷ, ପ୍ରି କନଭେନ୍ସନାଲ, କନଭେନ୍ସନାଲ ଆଉ ପୋଷ୍ଟ କନଭେନ୍ସନାଲ, ଏଇ ତିନିଟା ଜିନିଷ ଖାଲି ମନେ ରଖିବାର ଅଛି। ତାପରେ ଯେଉଁ ଆମର ଛଅଟା ଷ୍ଟେଜେସ୍ ଅଛି, ସେଇ ଛଅଟା ଷ୍ଟେଜେସ୍ରେ କ'ଣ ଅଛି ନା, ଏଇ ଫାଷ୍ଟ ଦୁଇଟା ହେଉଛି ପ୍ରି କନଭେନ୍ସନାଲର, ସେକେଣ୍ଡ ଦୁଇଟା ହେଉଛି କନଭେନ୍ସନାଲର, ଲାଷ୍ଟ ଦୁଇଟା ହେଉଛି ପୋଷ୍ଟ କନଭେନ୍ସନାଲର। ସାଧାରଣତଃ ଆପଣଙ୍କର ପ୍ରି କନଭେନ୍ସନାଲ, ଏଇଠି ଯେଉଁ ଜିନିଷଟି ଅଛି ପ୍ରି କନଭେନ୍ସନାଲ, ଆପଣଙ୍କର ଏଇଠି ଲେଖିଦେଉଛି, ଏଇ ଯେଉଁ ଦୁଇଟା ଜିନିଷ ସାଧାରଣତଃ 4ରୁ 10 ବର୍ଷ ଭିତରେ ଆସିଥାଏ। ତାପରେ ଦୁଇଟା ଜିନିଷ 10ରୁ 13 ବର୍ଷ ଭିତରେ ଆସିଥାଏ। ଏଇଟା 10ରୁ 13। ତାପରେ ଯେଉଁ ଦୁଇଟା ଅଛି ଆପଣଙ୍କର 13 ବର୍ଷର ଉର୍ଦ୍ଧ୍ୱ। ଏ ଜିନିଷଟି ସାଧାରଣତଃ ଆଜ୍ୟୁମ୍ କରାଯାଏ, ଏତେ ହାର୍ଡ଼ ଲେବୁଲ୍ ଆପଣଙ୍କୁ ପଚାରିବନି। ତେଣୁ ଏଇ ଛଅଟା ଷ୍ଟେଜେସ୍ ଖାଲି ମନେ ରଖିଦେଇଥିବେ। 4ରୁ 10 ବର୍ଷ ଯେଉଁ ହେଉଛି obedience and punishment orientation, personal reward orientation। 3 ନମ୍ବରରେ ଅଛି good boy nice girl orientation, legal ବା ଲ ଆଣ୍ଡ ଅର୍ଡ଼ର ଓରିଏଣ୍ଟେସନ୍। 5 ନମ୍ବରରେ ହେଲା ସୋସିଆଲ କଣ୍ଟ୍ରାକ୍ଟ ଓରିଏଣ୍ଟେସନ୍ ଆଉ ୟୁନିଭର୍ସାଲ ଏଥିକାଲ ପ୍ରିନ୍ସିପୁଲ୍। ଯଦି ଆପଣଙ୍କୁ ଆବଶ୍ୟକ ହେଉଛି ଏସବୁ ଜିନିଷ ବୁଝିବା ପାଇଁ, ତାହେଲେ କମେଣ୍ଟ ସେକ୍ସନରେ କହିବେ, ଆମେ ନିଶ୍ଚିନ୍ତ ୟା ଉପରେ ଭିଡ଼ିଓ ଆଣିବୁ। କିନ୍ତୁ ପରୀକ୍ଷା ପାଇଁ ଏତିକି ହେଲା ଇମ୍ପୋର୍ଟାଣ୍ଟ ଯେ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ଓବିଡ଼ିଏନ୍ସ ପନିଶମେଣ୍ଟ ହେଲା ଦଣ୍ଡ ଆଉ ପୁରସ୍କାର। ପର୍ସନାଲ ରିୱାର୍ଡ଼ ମାନେ ଯାହା ତାକୁ ମିଳୁଛି ସେଇ ହିସାବରେ ସେ ଖୁସି ହେଉଛି। ଗୁଡ୍ ବୟ ନାଇସ୍ ଗାର୍ଲ ଭଲ ପିଲା ଆଉ ଭଲ ଝିଅ ବୋଲି ସବୁ ଜିନିଷକୁ ଅଲଗା ଅଲଗା ଡେସ୍କ୍ରାଇବ୍ କରାଯାଇଛି। ତେବେ ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲରେନ୍ସ କୋଲବର୍ଗଙ୍କର ଯେଉଁ ମୋରାଲ ଡେଭଲପମେଣ୍ଟ ଥିଓରି ଥିଲା, ଥରେ ଟିକେ ପଢ଼ିବେ ଏବଂ ଜାଣିପାରିବେ ଯେ ବିଷୟଟି କ'ଣ ଉପରେ ହେଲା। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।